କଣ ପାଇଁ ଯିବି? ମୁଁ କଣ ପାଇଁ ଯିବା? ମୁଁ ପରା ଭାଇକି ଅପେକ୍ଷା କରୁଛି।
ମୁଁ ବି ଭାଇକୁ ଅପେକ୍ଷା କରୁଛି। ମୋ ଭାଇ ଆଜି ପ୍ରଥମ ମାସ ଦରମା ପାଇଁ ଘରକୁ ଆସିଛି।
ଏ ର ର ର, ଭାଇ ତ ଦରମା ପାଇକି ଘରକୁ ଆସୁଛି, ତୁ କଣ ପାଇଁ ଏତେ ଖୁସି ହଉଛୁ ବା? ତା ଦରମା ତୋର କି କାମ?
ତୋର ଯୋଉ କାମ, ମୋର ବି ସେଇ କାମ।
ଏ ବିନି, ତତେ ମୁଁ ହୁସିଆର କହିଦଉଛି, ଆଗ ମୋ ପାଉଣା କଥା ତୁଟିବ, ତାପରେ ତୁ ଥାର୍ଡ ପର୍ସନଟା ତୋ କଥା କହିଦଉ।
ଚାଲ, ଆଗ ମୁଁ।
ଏ ଚୁପ୍ ବେ। ବେଶୀ କଥା କହୁଛୁ କି ରେ? ଆଁ, ମାରିବି ଗୋଟେ ଥାପଡ଼, ଯୋଉ 32ଟା ଯାକ ଦାନ୍ତ ଦେଖଉନୁ, ସବୁ ଯାକ ତଳେ ଗଳି ପଡିବ।
ନାଇଁ ନାଇଁ, କଣ କହିଲୁ? ତୁ ମତେ ମାରିବୁ?
ହଁ, କଣ କରିବୁ?
ମାରିଲୁ ଦେଖି।
ଆଁ?
ନାଇଁ ନାଇଁ, ମାରିଲୁ ଦେଖି।
ଏ ବିନି, ତୁ ମତେ ରଗାନା କହିଦଉଛୁ।
ରାଗିଲେ କଣ କରିବୁ? ମାରି ମତେ, ମାରିଲୁ ଦେଖି। ନାଇଁ।
ଓହୋ, ତମେ ଦିଟା କାହିଁକି ଏମିତି ହଉଛ? ଆମେ ସବୁବେଳେ ଝଗଡ଼ା, ସବୁବେଳେ ମାଡ଼ ଫୌଜଦାରୀ। ମଣିଷକୁ ଟିକେ ଶାନ୍ତିରେ ଠାକୁର ପୂଜା କରେଇଦେବେନି ଏମାନେ।
ହଉ।
କଣ?
ସେଇ କଥା ତୋର ଏ କନିଷ୍ଠ ପୁତ୍ର ଶ୍ରୀମାନ ବିରାଜ ମିଶ୍ରଙ୍କୁ ଟିକେ ପଚାର। ଆଜି ଭାଇ ପ୍ରଥମ ମାସ ଦରମା ପାଇଁ ଆସୁଛି, ତାଠାରୁ ଟଙ୍କା ନେବ ବୋଲି କେବେ କନ କନ ହଉଛି ଦେଖ।
ଆହା, ହଁ ବା, ମୁଁ ତ ଖାଲି କନ କନ ହଉଛି, ଆଉ ତୁ କଣ କନ କନ ହଉଛୁ କି? ସବୁବେଳେ ବଡ ଭାଇକି ହାତ ଉଠେଇକି ମାରୁଛୁ। ଦେଖେ, ଭଗବାନ ଫଳ ଦେଲେ, ଗୋଟେ ହାତ ଭାଙ୍ଗିଗଲା, ଆଉ ଗୋଟେ ଅଛି, କେତେବେଳେ ଭାଙ୍ଗିଯିବ। ଆଉ ବୋଉଲୋ, ଜାଣିଛୁ ନା, ଭାଇ ଟଙ୍କାକୁ ନବ ବୋଲି ଅଣ୍ଡିରି ପ୍ଲାନ୍ କରୁଛି।
ମୁଁ ନେବି, ତୋର କଣ ଗଲା?
କୁକୁରୁଳି, ବେଶୀ କଥା।
ଇଲୋ, ଛାଡ଼େ ତାକୁ। ଚୁଟି ଛିଡ଼ିଗଲା। ଇଲୋ, ନା ନା, ସେ ଟଙ୍କାଟିଏ ତୁ ନେଇପାରିବୁ ନା ଟଙ୍କାଟିଏ ସେ ନେଇପାରିବ।
ଆଉ?
ଆଉ?
ମୋ ପୁଅର ପ୍ରଥମ ରୋଜଗାରର ଟଙ୍କା ଏ ଘରର ମୁରବୀ, ଆମ ସମସ୍ତଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅର୍ପଣ କରି ଆମେ ସମସ୍ତେ ପ୍ରାର୍ଥନା କରିବା, ହେ ଜଗତ ସ୍ୱାମୀ, ହେ ଚକା ଆଖି, ହେ କଳା ସାଆନ୍ତ, ହେ ବଡ଼ ଭୋଗଖିଆ ପତିତ ପାବନ, ତମେ ଘରକୁ ତମ ଚକ୍ର ଉହାଡ଼ରେ ରଖ ପ୍ରଭୁ, ତମ ଚକ୍ର ଉହାଡ଼ରେ ରଖ।
ବିନ୍ଦୁ, ବିନ୍ଦୁ, ଏ ବିନ୍ଦୁ!
ଆରେ ବିରାଜ!
ବୋଉ।
ବାପା ଆସିଲେଣି। ଆଜି କଣ ଭାରି ଖୁସି ଜଣା ପଡୁଛନ୍ତି।
ବାପା ଖୁସି ହେବେନି? ବାପାଙ୍କ ଖୁସିର କାରଣ ହଉଛି ସେଇ ଓକିଲ। ବାପାଙ୍କୁ ଟେକା ଟେକି କରି କହିଦେଇଥିବ, ବିଶ୍ୱଜିତ ବାବୁ, ଆଉ ଦି ତିନିଟା ଡେଟ୍ରେ ତମେ କେସ୍ରେ ଡିଗ୍ରୀ ପାଇଯିବ। ସେଇ କଥାକୁ ନେଇ ବାପା ଏତେ ଖୁସି ହଉଛନ୍ତି। ହେଲେ ବାପା ଜାଣିପାରୁନାହାନ୍ତି, ସେଇ କେସ୍ ପାଇଁ ଆମେ ଦିନକୁ ଦିନ ସର୍ବହରା ହେବାକୁ ବସିଲେଣି। ହେ ବୋଉ, ତୁ ଟିକେ ବାପାଙ୍କୁ ବୁଝା, ତାହେଲେ ତୁ ଦେଖିବୁ ସେଇ ଜଗନ୍ନାଥଙ୍କ ପାଇଁ ଆମ ବଂଶଟା ବୁଡ଼ିଯିବ।
ଭୁଲ କହିଲୁ ବିରାଜ।
ବାପା।
ଜଗନ୍ନାଥକୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି। ସେ କାଠରେ ତିଆରି ଗୋଟେ ଅଧାଗଢ଼ା ମୂର୍ତ୍ତି ନୁହନ୍ତି, ବରଂ ଦୟା, ଦାନ, କ୍ଷମାର ଅପୂର୍ବ ସମାହାର।
ହଁ, ତାଙ୍କରି ଦୟା ଅଛି ବୋଲି ତ ଆମର ସମସ୍ତ ସମ୍ପତ୍ତି ବିକ୍ରି ହେବାକୁ ବସିଲାଣି। ଆଉ ବାକି ଅଛି ଏଇ ଘରଟା, ସେଇଟା ବି କୋଉଦିନ।
ଭାଇ, ଏମିତି କଥା ତୁ କହିପାରୁଛୁ କେମିତି?
କହିବାକୁ ବାଧ୍ୟ ହଉଛି ବିନି, କାହିଁକି ନା ମୁଁ ମୋ ଭବିଷ୍ୟତକୁ ଦେଖୁଛି। ଭାଇ ଚାକିରି କରିଛି, ତୁ ବାହା ହେଇକି ତୋ ଶାଶୁଘରକୁ ଚାଲିଯିବୁ, ଆଉ ମୁଁ ମୋ ଭବିଷ୍ୟତଟା କିଟି କିଟି ଅନ୍ଧାର, ଅଦିନ ଝଡ଼ର ପ୍ରଭାବରେ ଧ୍ୱସ୍ତ ବିଧ୍ୱସ୍ତ, ଚାରିଆଡ଼େ ହାହାକାର, ଅନ୍ନ ଚିନ୍ତା ଚମତ୍କାର।
ସେମିତି କିଛି ବି ହବନି, କାରଣ ଆମକୁ ଆଉ କୋର୍ଟକୁ ଯିବାକୁ ପଡ଼ିବନି।
ମାନେ?
ଅନେକ ଦିନର କେସଟା ଆଜି ଫଇସଲା ହେଇଯାଇଛି। ଜଗନ୍ନାଥଙ୍କର ଜମି, ଯୋଉଟା କି ମୁସଲମାନ ମାନେ ମାଡ଼ି ବସିଥିଲେ, ଏ ଜମିଟା ଆମ ହିନ୍ଦୁ ମାନଙ୍କର।
କଣ ହେଇଛି?
ଏଇ ଦେଖ, ଏଇ ଦେଖ, ଏଇ ଅର୍ଡର। ଏଥିରେ ସଫା ସଫା ଲେଖା ହେଇଛି, ସେ ଜମିଟା ସମ୍ପୂର୍ଣ୍ଣ ହିନ୍ଦୁ ମାନଙ୍କର।
ବାବା, ବାବା,
ଏଇ ଦେଖ, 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 ଦେଖ। ଏଇ ଦେଖ।
ସତରେ ହେ ଜଗନ୍ନାଥ, ତମରି ଦୟାରୁ ଆଜି 30 ବର୍ଷର କେସଟା ସମାଧାନ ହେଇଗଲା। ଦେଖିଲୁ, ଦେଖିଲୁ ବିରାଜ, ମୋ ଜଗା କେଡ଼େ ଦୟାଳୁ।
ତାହେଲେ ସମସ୍ତେ ଏକ ସ୍ୱରେ କୁହ, ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
ଜୟ ଜଗନ୍ନାଥ!
আল্লাহ আকবর, আল্লাহ ইলিল্লাহ, বিসমিল্লাহ, মোহাম্মদ রসুল্লাহ। সালাম।
वालेकुम।
ତମେ?
हमरी का नाम खुर्शीद आलम, लवली नेम खुरी। बकरी काटना धंधा हमरी। बंदूक नहीं, हाथ में धरता हूं छुरी। मैं बोलता हूं अल्लाह अल्लाह, तुम बोलते हो जगन्नाथ हरि।
ଏଠି କାହିଁକି ଆସିଛ?
खुशी ହବାକୁ, क्योंकि तुम सब हिंदू लोग केस जीती गला और हम मुसलमान केस हारी। लेकिन एक बात बोलता हूं मिश्रा बाबू, खुशी हुआ लेकिन गर्व मत करो।
ହଁ, ମୁଁ ଗର୍ବ କରେ, ମୋ ଜଗନ୍ନାଥକୁ ନେଇ ମୁଁ ଗର୍ବ କରେ।
क्या?
ଖାଲି ମୁଁ ନୁହେଁ, ସାରା ହିନ୍ଦୁ ସମାଜ ଜଗନ୍ନାଥକୁ ନେଇ ଗର୍ବ କରନ୍ତି। କାରଣ ଏଇଟା କୋଉ ତଳ କୋର୍ଟର ପେପର ନୁହେଁ, ଏକଦମ ସୁପ୍ରିମ କୋର୍ଟ।
ଲେକିନ ମୁଁ କହିବି ଏଇଟା ଗଲତ ରାୟ। ଜାଣି ଶୁଣି ଆମ ସଂଖ୍ୟା ଲଘୁକୁ କୋର୍ଟରେ ହରାଇ ଦିଆଯାଇଛି। ହେଲେ ଆଲ୍ଲାହ ତମକୁ କେବେ ମାଫ କରିବେନି। ଆଲ୍ଲାହ ଜରୁର ଏ ନାଇସାଫିର ବିଚାର କରିବେ।
ବିଚାର ତ ହେଲା, ଯିଏ ଜିତିବା କଥା ସେ ଜିତିଲା।
ଓ, ତମେ ଭାବୁଛ ତମର ଜଗନ୍ନାଥ ଜିତିଗଲା।
ଆରେ, ତାକୁ ହରେଇବାର ଶକ୍ତି ପୁଣି ଏ ଦୁନିଆରେ କାହାର ଅଛି?
ओ भाभी जी, ये दुनिया देख चुका है, ଏ ଦୁନିଆ ଦେଖିସ୍ ତମର ଜଗନ୍ନାଥ କେତେ ହାରିସ୍।
ମାନେ?
ଏ ଦୁନିଆ ଦେଖିସ୍ ମୁସଲମାନ ବାଦଶାହ ରକ୍ତବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରନ୍ଧିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା, ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିସ୍ ମୁସଲମାନ ନବାବ କଲା ପାହାଡ଼ ତମର ଜଗନ୍ନାଥକୁ କିତନା ଡହଲ ବିକଲ କରିସ୍। ଆରେ ତମେ ହିନ୍ଦୁ ଗୁଡ଼ା ସବୁ ଭୀରୁ, ଆଉ ତମର ଜଗନ୍ନାଥ ଗୋଟାଏ କାପୁରୁଷ। ତମର ଜଗନ୍ନାଥ ଗୋଟାଏ କାଠର ଅଧା ଗଢା ମୂର୍ତ୍ତି।
ସେଇ ତ ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ। ତମେ ମାନେ ଭବିଷ୍ୟତରେ ତାକୁ ପୋଡ଼ି ପକେଇ ବିକଳାଙ୍ଗ କରିଦବ ବୋଲି ଜାଣି ଜନ୍ମରୁ ସେ ଅଧା ଗଢା, ତମମାନଙ୍କ ହାତରେ ନିଆଁ ତାକୁ କଳା ପକେଇ ଦବ ବୋଲି ନିଜେ ସେ ନିଜ ମୁହଁରେ କଳା ବୋଳି ନିଜକୁ କଳା ଠାକୁର କରିଦେଇ।
ଏ ବେଟି, तेरी जगन्नाथ को तो मैं ବୁଜୁର୍ଗ ଲୋକ ବାତ କଲା ବେଳେ ପିଲାମାନେ ଚୁପ ରୁହନ୍ତି। ଏତିକି ସଂସ୍କାର ତମ ବାବା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି, ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ଆମେ ସହ୍ୟ କରିଥିଲୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘର ଭିତରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଏଇ! ଚୁପଚାପ ଚାଲିଯାଅ ଏଠୁ, ଆଉ ତା ନହେଲେ।
क्या करोगे?
मारोगे? मारो, मारो, मारो हमको, मारो, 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 सब हमको मारो, मारो, मारो।
अरे इतना तकलीफ काई को? चला जाता हूं, चला जाता हूं, चला जाता हूं। लेकिन एक बात याद रखना मिश्रा बाबू, एक दिन आएगा, एक दिन जरूर आएगा, तुम साला सब हिंदू लोग हमरी का पांव चाटोगे।
तुम सब हिंदू लोग मुसलमान होकर अल्लाह अल्लाह बोलोगे। एक दिन ये हिंदुस्तान को हम पाकिस्तान बनाएंगे। क्योंकि अमेरिका नाम खुर्शीद आलम, लवली नेम खुरे, बकरी काटना धंधा हमरी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि। आएगा एक।